ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନ୍ ପାଇଁ ଆଉ ବାଧ୍ୟତାମୂଳକ ନୁହେଁ ମାଷ୍ଟର ଡିଗ୍ରୀ। 4 ବର୍ଷର ଡିଗ୍ରୀ ପୂରା କରିବା ପରେ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନ୍ କରିବା ନେଇ ମିଳିବ ଅନୁମତି। ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛି ୟୁଜିସି। ଏନେଇ ୟୁଜିସି ଏକ ରେଗୁଲେସନ୍ ଡ୍ରାଫ୍ଟ ପ୍ରସ୍ତୁତ କରୁଛି। ଏହି ନୂଆ ନିୟମର ଘୋଷଣା ଆସନ୍ତା ସପ୍ତାହରେ କରାଯାଇପାରେ। ଏହି ନିୟମ ଲାଗୁ ହେବା ପରେ ଛାତ୍ରଛାତ୍ରୀମାନେ 4 ବର୍ଷର ବ୍ୟାଚଲର ଡିଗ୍ରୀ ପୂରା କରିବା ପରେ ସିଧାସଳଖ ପିଏଚ୍ଡିରେ ନାମ ଲେଖାଇ ପାରିବେ। ବର୍ତ୍ତମାନ ଗ୍ରାଜୁଏସନରେ ସର୍ବନିମ୍ନ 75% ନମ୍ବର ସହିତ ଏହା ସମକକ୍ଷ ଗ୍ରେଡ୍ର ଆବଶ୍ୟକତା ରହିଛି। ଏଥିସହିତ ଯଦି କୌଣସି ଛାତ୍ରଛାତ୍ରୀ 4 ବର୍ଷିଆ ଗ୍ରାଜୁଏସନ୍ କରିଛନ୍ତି ଏବଂ ଏକ ବର୍ଷର ମାଷ୍ଟର ପ୍ରୋଗ୍ରାମ ପୂରା କରିଛନ୍ତି, ତେବେ ତାଙ୍କୁ ମଧ୍ୟ ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନର ସୁଯୋଗ ଦିଆଯିବ। ଏହି ପିଏଚ୍ଡି ପ୍ରୋଗ୍ରାମ ଅନଲାଇନ୍ ମୋଡ୍ରେ କରାଯିବ କି ନାହିଁ, ସେ ନେଇ ୟୁଜିସି ପକ୍ଷରୁ କିଛି ସ୍ପଷ୍ଟ ହୋଇନାହିଁ। ୟୁଜିସିର ନିୟମ ଅନୁଯାୟୀ ଗ୍ରାଜୁଏସନ୍ ପରେ ରିସର୍ଚ୍ଚ ପେପର ପବ୍ଲିଶ କରିବା ବାଧ୍ୟତାମୂଳକକୁ ହଟେଇ ଦିଆଯିବ। ଏହି ପିଏଚ୍ଡି ପ୍ରୋଗ୍ରାମ ଅନଲାଇନ୍ ମୋଡ୍ରେ କରାଯିବ କି ନାହିଁ, ସେ ନେଇ ୟୁଜିସି ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। Bureau report, Mobile News 24/7।